ହାଇ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି। ଆଜି ମୁଁ ଟିକେ ଫ୍ରି ପାଇଲି ବ୍ଲଗ୍ କରିବା ପାଇଁ। ତ ଆଜି ହେଉଛି ଧନତେରସ। ତ ସମସ୍ତଙ୍କୁ ହ୍ୟାପି ଧନତେରସ। ଆଉ ଆପଣଙ୍କ ଘରେ ନିହାତି ପୂଜା କରୁଥିବେ ଧନତେରସରେ। ତ ଆମ ଘରେ କେବେ ହେଇନଥିଲା ଧନତେରସ ପୂଜା। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ଧନତେରସ ପୂଜା ହେଉଛି। ଚାଲନ୍ତୁ, ଆମେମାନେ ସନ୍ଧ୍ୟାବେଳେ ତ ଧନତେରସ ପୂଜା ହେବ। ଦେଖିବା ସନ୍ଧ୍ୟାବେଳେ କ'ଣ କେମିତି କରୁଛୁ ଆମେ ପୂଜା। ତ ଆପଣମାନଙ୍କ ପାଖରେ ନିହାତି ମୁଁ ପହଞ୍ଚେଇ ଦେବି ଭିଡ଼ିଓ କରିକି। ତ ଆଉ ସମସ୍ତ କାଳୀ ପୂଜା ଆସୁଛି ଆଉ 2 ଦିନ ପରେ। ତ କେମିତି କ'ଣ ସମସ୍ତେ ଆରେଞ୍ଜମେଣ୍ଟ କରୁଛନ୍ତି, ତ ପ୍ଲିଜ୍ ମୋ କମେଣ୍ଟରେ କମେଣ୍ଟ କରିବେ। ତ ମୁଁ ବହୁତ ନର୍ଭସ୍ ବି ଲାଗୁଛି ଏତେ କହିଲା ବେଳେ। ଯଦି କିଛି ମୋର ଭୁଲ ଥିବ କି କ'ଣ ହେଇଥିବ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇଦେଲେ ମୁଁ ଆଗକୁ ଆଉ ଟିକେ ଭଲସେ କରିବି। ତ ଆଉ ମୁଁ କାଳୀ ପୂଜା ଦିନ କ'ଣ କରିବି, ତ ମୁଁ ବ୍ଲଗ୍ କରିକି ଆପଣମାନଙ୍କ ପାଖରେ ପଠେଇବି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୋ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ଆମେମାନେ ଏବେ ଧନତେରସ ପାଇଁ କ'ଣ ପ୍ରିପାରେସନ୍ କରୁଛୁ, ଚାଲନ୍ତୁ ଆମେମାନେ ଦେଖିବା। ବୋଉ ବର୍ତ୍ତମାନ ସେ କଳସୀର ହଳଦୀ ନେବୁ, ହଳଦୀ ଲଗାଉଛନ୍ତି।
ମିଛ କଥା। ଗାଡି ବାହାର କରନି, ମୁଁ ଜମା କାଢିବି ନାହିଁ।
ତାପରେ ମୋ ଘଟରେ ପାଣି ଦେବେ।
ଭଲ ଲାଗେନି ଜାଣିଛ ନା, ନିଜେ ଝାଡୁ କରିକି ଯିବ।
ବୋଉ ଏବେ ଗୁଆକୁ ଧୋଇଦେଲେ। ଯେଉଁ କଳସୀରେ ପାଣି ରଖିଥିଲେ, ତା ଭିତରେ ଗୋଟେ ଗୋଟେ ପକେଇଦେଲେ, ଦୁଇଟା କଳସୀ। ସବୁ ଭସା ହବ ନା ବୋଉ ଦେଇକି? ମାଟିର ଯଦି ଅଲଗା ଇଏ ରହିଥିଲେ ତାହେଲେ ରଖିଥାନ୍ତେ। ଦେଖି ସେ ଲକ୍ଷ୍ମୀ।
ଅଛି।
ଦେଖନ୍ତୁ, ଦୁଇଟା ସାଲୁକନା ସେ ପିଢ଼ା ପଟା ଉପରେ ପକେଇଦେଲେ। ତାପରେ ଗୋଟେ ହେଉଛି ଗଣେଶ ଠାକୁର, ଆଉ ଗୋଟେ ଲକ୍ଷ୍ମୀ ଠାକୁର।
ଧାନ ଦିଟା।
ଧାନ, ମୁଁ ଯାଇଥିଲି ଧାନ ଆଣିବା ପାଇଁ, ଧାନ ଦିଆଗଲା। ସେମିତି ତ ଖାଲିରେ ତ ଘଟ ବସିବନି। ସେ ଝୋଟରେ ସେ ବୋଉ ତାକୁ ଚୁମୁଳା ବନେଇଛନ୍ତି। ତା ଭିତରେ
ଦେଖ ତ କେମିତି ଗୋଲ ଗୋଲ ହେଇଛି।
ତାପରେ ତା ଧାନ ଦିଆଗଲା। ତାପରେ ଯାଇକି ଘଟ ବସାଯିବ, କାରଣ ଖାଲି ଘଟ ବସାନ୍ତିନି। ଦେଖନ୍ତୁ ବୋଉ କେମିତି ବସଉଛନ୍ତି।
ପଳେଇଥିଲି ତମେ।
ଚୁମୁଳା ଗୁଡ଼ା କି ଆମ୍ପତ୍ର ଆଣିଛ କି? ଫୁଲ, ବେଲପତ୍ର ଆଉ ଆମ୍ବ ଡାଳ ଆଉ ଦୁବ, କୋଳିପତ୍ର ସବୁ ଆମେ ତୋଳିକି ରଖିଥିଲୁ। ଏବେ ଦେଖନ୍ତୁ, ବୋଉ ଘଟରେ ଦେଇଦେଲେ ଆମ୍ବ ଡାଳ, ତାପରେ ସାଲୁକନା ଦିଆଗଲା। ତାପରେ କିସ ରଖାଯିବ କି?
ଦେଇଦେଇଛି।
ଦେଖନ୍ତୁ।
ବେଲ ଟିକେ ନେଇ ନେ, ତାକୁ ଟିକେ ଟିକେ ନେ।
ବେଲ କି ତୁଳି ଆଣିବା।
ତ ପାରିବି।
ବେଲ ଦିଆହେଇଛି ଘଟ ଉପରେ। ତାର ବହୁତ ଦୀପରେ ସଳିତା ଆଉ ତେଲ ଦେଇ ଦେଇଛନ୍ତି।
ରାଶି ତେଲ।
ରାଶି ତେଲ ଦେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ, ବହୁତ ଚନ୍ଦନ ଦଉଛନ୍ତି, ଚନ୍ଦନ ଗୁଣ୍ଡ। ସେ ଆମ ସେଇ ଚନ୍ଦନ କାଠ ଗଛରୁ ଚନ୍ଦନ ବାହାରିବନି କି? ଏ କିସ କୁହନ୍ତି ବୋଉ ଏଇଟା? ଶୁଭ ଚିହ୍ନ ନା? ବେଲ ଉପରେ ବି ବହୁତ ଚନ୍ଦନ ଲଗାଉଛନ୍ତି। ଏବେ ସମସ୍ତ ଠାକୁରଙ୍କ ପାଖରେ ଫୁଲ ଲଗାଯିବ। ଯେମିତି ନର୍ମାଲି ସବୁଦିନ ପୂଜା ହୁଏ, ସେମିତି ହିଁ ପୂଜା ହୁଏ। କିସଟା? ଓହୋ।
ଶଙ୍ଖ ଫୁଙ୍କିବେ। ଗ୍ଲାସରେ ଗଙ୍ଗା ପାଣି ଦେଉଛନ୍ତି। ଦେଖନ୍ତୁ, ପୂଜା କମ୍ପ୍ଲିଟ୍। ବର୍ତ୍ତମାନ ଝୁଣା ଲଗେଇବେ। ଏବେ ଦେଖନ୍ତୁ, ଆମ ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଆମ ଠାକୁର ଘର ଦେଖିଦିଅନ୍ତୁ। ଏବେ ବାପା ବର୍ତ୍ତମାନ ଗୀତ ପଢ଼ିବେ। ଘରେ ସବୁଦିନ ଯେମିତି ସନ୍ଧ୍ୟା ଦୀପ ଲାଗେ, ଏମିତି ଲାଗୁଛି। ହଁ, ଆମ ସନ୍ଧ୍ୟା ଦୀପ ଲାଗି ସାରିଲା। ଦେଖନ୍ତୁ, ବାରିପଦାରେ କେମିତି ସବୁ ବିକ୍ରି ହେଉଛି ଦୀପ, କେତେ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଦିଦି ମୋତେ ଭିଡ଼ିଓ କରିକି ଚିଲେଇ ପଠାଇଥିଲେ ସପିଂ କରିବାକୁ। ଦେଖନ୍ତୁ କେତେ ଭିଡ଼ ହେଉଛି। ଚାଲନ୍ତୁ, ଆହୁରି ଆପଣଙ୍କୁ ଦୋକାନ ଦେଖେଇବି। ଦେଖନ୍ତୁ କେତେ ଭିଡ଼ ଅଛି, ଦେଖିବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଯେଉଁ କଲୋନୀରେ ରହୁଛି, ସେ କଲୋନୀରେ କେଡ଼େ ସୁନ୍ଦର ଲାଇଟ୍ ସବୁ ଲଗେଇଛନ୍ତି। ସମସ୍ତେ ନିଜ ନିଜ ଘରେ ସବୁ ଲାଇଟ୍ ସବୁ ଲଗେଇଛନ୍ତି। ଏପଟେ ଦେଖନ୍ତୁ, କିଛି ଜାଗା ଅନ୍ଧାର ଅଛି। ପ୍ରାୟ ସବୁ ଜାଗାରେ ଲାଇଟ୍ ସେମାନେ ସବୁ ଲଗେଇ ସାରିଛନ୍ତି। ଆଉ ଆଗକୁ ଦେଖିବା, ସବୁ ଘରେ ତ ଲାଇଟ୍ ଲାଗିଛି ପ୍ରାୟ। ଦେଖିବା କେଉଁ ଘରେ କେମିତିଆ ଲାଇଟ୍ ଲାଗିଛି, କେତେ ସୁନ୍ଦର କେଉଁ ଘରଟା ଦେଖାହେଉଛି, ସେଇଟା ଆମେ ଦେଖିବା।
ମାନେ ଦେଖିପାରୁଥିବେ ନିହାତି କେମିତି ବୋଉ ଧନତେରସର ପୂଜା କଲେ। ବାସ୍, ନର୍ମାଲି ଯେମିତି ପୂଜା ହୁଏ ସେମିତି ହିଁ ପୂଜା କଲେ। ତ ସମସ୍ତେ କରିପାରିବେ। ତ ସେ ପୂଜା କଲେ ଭଲ, ସବୁ ଘର ଖୁସିରେ ରହିବ, ସମସ୍ତେ ଭଲରେ ରହିବେ। ତ କିଛି ଖର୍ଚ୍ଚ ସେମିତି କିଛି ନାହିଁ, ବାସ୍ ଗୋଟେ ଲକ୍ଷ୍ମୀ ଆଉ ଲକ୍ଷ୍ମୀ ଠାକୁର, ଗୋଟେ ଗଣେଶ ଠାକୁର ଆଣିକି ଯେମିତି ନର୍ମାଲି ଯେମିତି ସବୁଦିନ ଯେମିତି ପୂଜା ହୁଏ, ଯିଏ ଯେମିତି ପାରିବ ସେମିତି ପୂଜା କରିପାରିବ। ଯେ ନା ଏତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, ଏଥିରେ କିଛି ନାହିଁ। ବାସ୍ ନର୍ମାଲି ପୂଜା କରିପାରିବେ। ଆଉ ଆଜିର ପୂଜା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ରଖୁଛି,